ସ୍କୁଲ ଛୁଟିକୁ ନେଇକି ଏପ୍ରିଲ 25ରୁ ସବୁ ସ୍କୁଲର ଛୁଟି ଅର୍ଥାତ୍ ଗ୍ରୀଷ୍ମ ଅବକାଶ ଆରମ୍ଭ ହୋଇଯିବ ଏବଂ ରାଜ୍ୟର ସବୁ ଘରୋଇ ଏବଂ ସରକାରୀ ସ୍କୁଲ ପାଇଁ ଏପ୍ରିଲ 25ରୁ ଖରା ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏହା ସହିତ 22ରୁ 24 ଯାଏ ସବୁ ସ୍କୁଲ ସକାଳୁଆ ହେବ। ଏ ସମୟରେ ସକାଳ 6:30ରୁ 10:30 ଯାଏ ପାଠ ପଢ଼ା ହେବ। ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଏପ୍ରିଲ 25ରୁ ଖରା ଛୁଟି ନେଇ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ରଶ୍ମିତା ଦାସ ଅଛନ୍ତି ଆମ ସହିତ, ମୋ ସହଯୋଗୀ। ଯିବା ରଶ୍ମିତାଙ୍କ ପାଖକୁ, ଏ ସମ୍ପର୍କରେ ଅଧିକ ସୂଚନା ନେବା। ରଶ୍ମିତା, ଇଏ ପ୍ରକୃତରେ ବହୁତ ଆବଶ୍ୟକତା ଥିଲା, ଯେଉଁଭଳି ଭାବରେ ପାରା ଉପରକୁ ଚାଲିଛି ଏବଂ ଅସହ୍ୟ ଗରମ ମଧ୍ୟ ଆଗକୁ ରହିବ, 25 ତାରିଖ ପରଠୁ ମଧ୍ୟ ରହିବ, ଏକଥା ମଧ୍ୟ ପାଣିପାଗ ବିଭାଗ ପୂର୍ବାନୁମାନ କରୁଛି, ଯାହା କହୁଛନ୍ତି ବିଶେଷଜ୍ଞମାନେ। ତେଣୁ ଇଏ ଗୋଟେ ସମୟ ଦୃଷ୍ଟିକୋଣରୁ ବହୁତ ଜରୁରୀ ଥିଲା। ତେଣୁ କ'ଣ କୁହାଯାଇପାରେ, ଏଇ ଯେଉଁ 3 ଦିନ ବି ହେବ, ଇଏ ବି ଗୋଟେ ବହୁତ ବର୍ଡନ ହେଇଯିବ ଛୁଆଙ୍କ ପାଇଁ। ଯେଉଁଭଳି ଭାବରେ ଅନଲାଇନ୍ କ୍ଲାସେସ୍ ଚାଲିଛି ବହୁତ ସ୍କୁଲ ଗୁଡ଼ିକରେ, ସେଇଭଳି ଭାବରେ କରାଯିବ, ଇଏ ନେଇକି ମଧ୍ୟ କିଛି ନୋଟିଫିକେସନ ଅଛି କି?
ଦେଖନ୍ତୁ ଇତିଶ୍ରୀ, ଯେହେତୁ କୁହାଯାଉଛି ଯେଉଁଭଳିଆ ଗରମ ରହୁଛି ଏବଂ ଯେମିତି କୁହାଯାଉଥିଲା 9ଟା, 9:30, 10ଟା ପରେ ବାହାରିବାଟା କଷ୍ଟକର ହେଇଯାଉଥିଲା, ସେଥିପାଇଁ ପିଲାମାନଙ୍କ ପାଇଁ ଛୁଟି ହେବାର ଆବଶ୍ୟକତା ମଧ୍ୟ ରହିଥିଲା ଏବଂ ଅନେକ ଅଭିଭାବକ ମଧ୍ୟ ଏ ବାବଦରେ ମଧ୍ୟ ସ୍କୁଲ ସହିତ ଆଲୋଚନା ମଧ୍ୟ କରୁଥିଲେ ଯେ ସ୍କୁଲ କେବେଠାରୁ ଛୁଟି ହେବ। ତ ସେଇ ନେଇ ଯଦି କହିବା, ଯେଉଁ 25 ତାରିଖରୁ ସ୍କୁଲ ଖରା ଛୁଟି ଘୋଷଣା କରାଯାଇଛି ଏବଂ 25ରୁ ଜୁନ୍ ମାସ ପର୍ଯ୍ୟନ୍ତ ରହିବ ଖରା ଛୁଟି, ଜୁନ୍ 15, 16 ତାରିଖ ପର୍ଯ୍ୟନ୍ତ ରହୁଛି। ଏବଂ ଯେମିତି ଥାଏ ଯେ ମେ ମାସରୁ ଯେଉଁ ଖରା ଛୁଟିଟା ଆରମ୍ଭ ହେଇଥାଏ, ଜୁନ୍ 17ରେ ପୁଣି ଖୋଲିଥାଏ, ସେଇ ପ୍ରକାରର ଯେହେତୁ 10 ଦିନ ପୂର୍ବରୁ ଛୁଟି ଦିଆ ହେଇଯାଇଛି। ଯଦି କହିବା ତେବେ ଯେଉଁ ପ୍ରକାର ରାଜ୍ୟରେ ସ୍ଥିତି ଅଛି ଗରମକୁ ନେଇକି ଯଦି କହିବା, ତେବେ ନିହାତି ଭାବେ ଏହାର ଆବଶ୍ୟକତା ମଧ୍ୟ ରହିଥିଲା। ଏବଂ ଯଦି ତାତି କଥା କହିବା, ତେବେ ଉପକୂଳ ଓଡ଼ିଶା କୁହନ୍ତୁ, ଆଭ୍ୟନ୍ତରୀଣ ଓଡ଼ିଶା କୁହନ୍ତୁ, ଯେଉଁ ପଶ୍ଚିମ ଓଡ଼ିଶା, ପ୍ରାୟ ସବୁ ଜାଗାରେ ପାରଦ ବହୁତ ଅଧିକ ରହୁଛି, 40 ଉପରେ ମଧ୍ୟ ରହୁଛି। ଆଜିର ଯଦି ଡାଟା କହିବା, ଦିନ 2:30 ବେଳକୁ ଯଦି ଆମେ ଟେମ୍ପରେଚର ଦେଖିବା, ତେବେ 7ଟି ଜିଲ୍ଲାରେ 40 ଉପରେ ତାପମାତ୍ରା ରହିଛି, ଯେଉଁଠିକି ସର୍ବାଧିକ ରହିଛି କେଉଁଝରରେ, ସେଠି ଅଧିକ ରହୁଛି, 43.6 ରହିଛି କେଉଁଝର ଏବଂ ଆଉ ଦୁଇ ତିନିଟା ଜିଲ୍ଲାରେ ମଧ୍ୟ ଏ ପ୍ରକାର ତାପମାତ୍ରା ରହିଛି, ଯେଉଁଠିକି 43 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଛୁଇଁ ସାରିଲାଣି 2:30ରୁ ଯଦି କହିବା। ଭୁବନେଶ୍ୱରରେ ମଧ୍ୟ ଆଜି ତାପମାତ୍ରା 41 ଡିଗ୍ରୀ ରହିଛି, ଯଦିଓ କିଛି କିଛି ଜାଗାରେ ଥଣ୍ଡରଷ୍ଟର୍ମର ୱାର୍ଣ୍ଣିଂ ମଧ୍ୟ ଦିଆଯାଉଛି, ମାନେ କାଳବୈଶାଖୀ ଜନିତ ବର୍ଷା ହେବାର ମଧ୍ୟ ଆଜି ଆସନ୍ତାକାଲି ଭିତରେ ସମ୍ଭାବନା ରହିଛି, ଯେଉଁଟାକି 22ରୁ 24 ତାରିଖ ପର୍ଯ୍ୟନ୍ତ କୁହାଯାଉଥିଲା କିଛି କିଛି ସ୍ଥାନରେ କାଳବୈଶାଖୀର ପ୍ରଭାବ ରହିବ, କିନ୍ତୁ 22ରୁ 23 ତାରିଖ ପର୍ଯ୍ୟନ୍ତ ମଧ୍ୟ ରାଜ୍ୟରେ କିଛି କିଛି ସ୍ଥାନରେ ସିଭିୟର ହିଟ୍ ୱେଭ୍ର ୱାର୍ଣ୍ଣିଂ ଦିଆଯାଇଛି, ଅରେଞ୍ଜ ୱାର୍ଣ୍ଣିଂ ରହିଛି। ସେଥିପାଇଁ ଯଦି କହିବା ଜିଲ୍ଲାଗୁଡ଼ିକ ରହୁଛି ମୟୂରଭଞ୍ଜ, କେଉଁଝର, ବୌଦ୍ଧ, ନୂଆପଡ଼ା। ଏଇ ଜିଲ୍ଲା ଯଦି ଦେଖିବା, ଏଇ ଜିଲ୍ଲା ଆଜି ଦିନକରେ ଏଇ ଜିଲ୍ଲାଗୁଡ଼ିକର ତାପମାତ୍ରା ବେଶ ଅଧିକ ରହିବ ଏବଂ 2:30ର ଯେଉଁ ରିପୋର୍ଟ ଆସିଥିଲା ସେଥିରେ ମଧ୍ୟ ଜଣାପଡ଼ିଛି ଯେ 40 ଉପରେ ସବୁ ଜାଗାରେ ତାପମାତ୍ରା ରହିଛି। ସେଇ ପ୍ରକାର ଯଦି ହିଟ୍ ୱେଭ୍ କଣ୍ଡିସନ କହିବା, ତେବେ ହିଟ୍ ୱେଭ୍ରେ ସୁନ୍ଦରଗଡ଼, ବରଗଡ଼, ଢେଙ୍କାନାଳ, ଯାଜପୁର, ଭଦ୍ରକ, ସୋନପୁର, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ସମ୍ବଲପୁର, ଝାରସୁଗୁଡ଼ା, ଅନୁଗୁଳ, ଖୋର୍ଦ୍ଧା ଏବଂ କଟକ ଡିଷ୍ଟ୍ରିକ୍ଟ ପାଇଁ ଯେଉଁ ସିଭିୟର ହିଟ୍ ୱେଭ୍ର ୱାର୍ଣ୍ଣିଂ ଜାରି କରାଯାଇଛି। ସେଇ ପ୍ରକାର ଯଦି ଆସନ୍ତାକାଲି କଥା କହିବା, ଆସନ୍ତାକାଲି ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ରହିଛି। ଯଦି ଜିଲ୍ଲାଗୁଡ଼ିକ କହିବା, ପଶ୍ଚିମ ଓଡ଼ିଶା ଜିଲ୍ଲାଗୁଡ଼ିକ ପାଇଁ ରହିଛି, ଯେମିତିକି ବଲାଙ୍ଗୀର, ସୋନପୁର, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଅନୁଗୁଳ, କେଉଁଝର, ମୟୂରଭଞ୍ଜ ଏବଂ ଢେଙ୍କାନାଳ, ନୂଆପଡ଼ା ଏବଂ କିଛି କିଛି ଜିଲ୍ଲାରେ ଯେମିତି ବୌଦ୍ଧ, କନ୍ଧମାଳ ଏବଂ କଳାହାଣ୍ଡି, ନୟାଗଡ଼ରେ ମଧ୍ୟ ସିଭିୟର ହିଟ୍ ୱେଭ୍ର ୱାର୍ଣ୍ଣିଂ ଦିଆଯାଇଛି। ଏହା ବ୍ୟତୀତ ଯେଉଁ ଅନ୍ୟ ଜିଲ୍ଲାଗୁଡ଼ିକ ରହିଛି ସେଠି ମଧ୍ୟ ୟେଲୋ ୱାର୍ଣ୍ଣିଂ ରହିଛି, ମାନେ କହିପାରିବା ଯେ ତାତିରୁ ବର୍ତ୍ତମାନ ନିସ୍ତାର ମିଳିବାର ସମ୍ଭାବନା ବିଶେଷ ନାହିଁ, ଯଦିଓ 22ରୁ 24 ତାରିଖ ଭିତରେ କିଛି କିଛି ସ୍ଥାନରେ କାଳବୈଶାଖୀର ସମ୍ଭାବନା ମଧ୍ୟ ରହିଛି। ଆଜି ମଧ୍ୟ କିଛି କିଛି ସ୍ଥାନରେ କାଳବୈଶାଖୀ ସହ ପବନର ବେଗ ମଧ୍ୟ 40ରୁ 50 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ରହିଛି। ଯଦି କହିବା ସେ ଜିଲ୍ଲାଗୁଡ଼ିକ ପାଇଁ ମଧ୍ୟ ୱାର୍ଣ୍ଣିଂ ରହିଛି, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୋନପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ଏହି ପ୍ରକାର ଅନେକ ଜିଲ୍ଲା ଗୁଡ଼ିକ ରହିଛି ଯେଉଁଠିକି କାଳବୈଶାଖୀ ଜନିତ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। କାରଣ ଇତିଶ୍ରୀ, ଯଦି ଆପଣ ଦେଖିବେ, ଦିନର ଯେଉଁ ତାପମାତ୍ରା ରହୁଛି, ଏହି ତାପମାତ୍ରା ବିଶେଷ ଏତେ ଅଧିକ ରହୁଛି ଯେଉଁଥିପାଇଁ କି ସନ୍ଧ୍ୟାବେଳେ ଯେଉଁ ଅପରାହ୍ନରେ କହିପାରିବା ଯେ କାଳବୈଶାଖୀ ବି ମଧ୍ୟ ଏହା ବର୍ତ୍ତମାନ ଫେଭରେବଲ୍ କଣ୍ଡିସନ ରହୁଛି, କାରଣ ରାଜ୍ୟରେ ଏବେ ୱେଷ୍ଟର୍ଲି ୱିଣ୍ଡ ଆସୁଛି ଏବଂ ଦେଖିଛନ୍ତି ସମଗ୍ର ଦେଶରେ ଅନେକ ସ୍ଥାନରେ ମଧ୍ୟ ହିଟ୍ ୱେଭ୍ ଜାରି ରହିଛି ଏବଂ ତାରି ପ୍ରଭାବ କହିବା ଯଦି ଓଡ଼ିଶାରେ ମଧ୍ୟ ରହୁଛି, କାରଣ ଯେଉଁ ପଶ୍ଚିମ ବାୟୁର ପ୍ରଭାବଟା ରହୁଛି, ସେଇ ସକାଶେ ରାଜ୍ୟରେ ବର୍ତ୍ତମାନ ଏ ପ୍ରକାର ସ୍ଥିତି ମଧ୍ୟ ରହୁଛି। ଏବଂ 24 ଭିତରେ ଯଦି କହିବା, କିଛି କିଛି ଉପକୂଳ ଓଡ଼ିଶାରେ 38ରୁ 39 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ରହିବାର ସମ୍ଭାବନା।
ବିଲକୁଲ, ଇଏ ଯେମିତି ଭାବରେ ରଶ୍ମିତା ଆପଣ କହୁଛନ୍ତି, କାରଣ କୁହାଯାଉଛି 26 ପରେ ତାତି ଆହୁରି ବଢ଼ିବ, ଏକଥା ମଧ୍ୟ କୁହାଯାଉଥିଲା। ତେଣୁ ଏ ସବୁକୁ ଦୃଷ୍ଟିରେ ରଖିକି ଏବଂ ଆପଣ ମଧ୍ୟ ବିସ୍ତୃତ ଭାବରେ କହିଲେ କିଭଳି ରହିଛି ବର୍ତ୍ତମାନର ତାତି, ସକାଳ 8ଟା ସାଢ଼େ 8ଟାରୁ ଯେଉଁ ପ୍ରକାର ତାତି ବଢ଼ୁଛି, ତେଣୁ ଏ ସବୁ କଣ୍ଡିସନରେ ପିଲାମାନେ ସ୍କୁଲ ଯିବା ବିଲକୁଲ ସମ୍ଭବ ନୁହେଁ। ଏକୁ ଆଖି ଆଗରେ ରଖି ପାଖାପାଖି 10 ଦିନ ଆଗରୁ ଖରା ଛୁଟି ଘୋଷଣା କରିଦେଇଛନ୍ତି ରାଜ୍ୟ ସରକାର, କିନ୍ତୁ 3 ଦିନ ସ୍କୁଲ ହେବ ଏକଥା ମଧ୍ୟ ଜଣାଇ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ରଶ୍ମିତା ସବୁ ଖବର।